ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ, ପୁରା ବିନ୍ଦାସ ଥିବେ। ଆପଣମାନଙ୍କୁ ଭଲ ପାଇବା ପାଇଁ ଆମେ ବହୁତ ବଢ଼ିଆ ଅଛୁ। ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଦେଖିବା ଘରେ ଆଜି କ'ଣ କ'ଣ ହେଉଛି। ଇଏ କ'ଣ କଦଳୀ ଫଦଳୀ ସକାଳୁ ସକାଳୁ କଟା ହେଲାଣି କିରେ? ହେଁ?
ଧୋଇକି ଆଗେ କାଟିଲେ ପାଣି ବାହାରିବନି, ଅଧିକା ପାଣି ବାହାରିବ।
ଛଅ କଦଳୀ ଏକା ସାଙ୍ଗରେ କ'ଣ ହବ?
ଭଜା ହବ।
କଲରା ନାହିଁ, କଲରା।
ସବୁ ଛୋଟିଆ ଛୋଟିଆ ଅଛି କାଲି ଆଡ଼କୁ।
ଭଲ ହେଇଛି, କଲରା ନାହିଁ।
ଆମର ଜେଜେଙ୍କ ପାଇଁ ସୁଜି ତିଆରି ହେଇଗଲାଣି। ସକାଳୁ ସକାଳୁ ଜେଜେ ଖାଇବେ ସୁଜି, ତାଙ୍କ ପାଇଁ ସୁଜି ତିଆରି ହେଇଯାଇଛି। ତାଟିଆ ଚା ଟିକେ ଦିଅ, ପିଇଦେବା, ପିଇ ଦେଇକି ଯିବା ନଦୀ ଆଡ଼େ। ଦେଖନ୍ତୁ, ବର୍ତ୍ତମାନ ଆମର ତାଟିଆ ଚା ଆସି ପହଞ୍ଚିଯାଇଛି। ଆଜି ନାହିଁ କ୍ଷୀର ନା କ'ଣ ଅମୁଲ ନାହିଁ, ସେଇଥିପାଇଁ ଲାଲି କଲର୍ ଚା ଆସି ପହଞ୍ଚି। ଦେଖନ୍ତୁ, ଟିକେ ଟିକେ ମୁଁ ପିଏ। ଚାଲନ୍ତୁ ପିଇଦେବା ଟିକେ। ଆଉ ଚାଲନ୍ତୁ ଯିବା, ଦେଖିବା ଘରେ ସବୁ କ'ଣ କରୁଛନ୍ତି, ଜେଜେ କ'ଣ କରୁଛନ୍ତି। ଖାଇଛ? ହଁ, ବିସ୍କୁଟ ଖାଇସାରିଲଣି? ବିସ୍କୁଟ ଖାଇଲ? ଆଚ୍ଛା, ଆଉ ସବୁ ଭଲ ତ?
ପାଞ୍ଚଟା କଟୁଛି ଆଣିଲି ସବୁ ଯାଉନି, ସେଇଠି ବସିଲା ଯାଉନି।
କଇଁଚି ଅଛି ନା କ'ଣ ହବ?
କାଟିଥାନ୍ତି।
ନା, କଇଁଚିରେ ସେଇଟା ସିଏ ଆସିବେ ନା କାଟିବା ପାଇଁ।
କେତେବେଳେ ଆସିବେ?
ଆସିବେ, ଆସିବେ, ମୁଁ ତାଙ୍କୁ ଫୋନ୍ କରି କହୁଛି ତ। ଦେଖନ୍ତୁ, ବର୍ତ୍ତମାନ ସକାଳ 6:30, 6:30, 6:45 ହେବ। ଏମିତି ଟିକେ ଟିକେ ଖରା ଆସିଗଲାଣି ଆମର ଏପଟରେ। ଆଜି ପାଗଟା ବଢ଼ିଆ ଦେଇଛି, ବେଶୀ କାହିଁ ଖରା ଲାଗୁନି କି ଏତେ ମାନେ ବର୍ଷା ଫର୍ଷା ନାହିଁ। ଦେଖନ୍ତୁ, ପୁରା ବଢ଼ିଆ ଅଛି ପାଗଟା। ଚାଲନ୍ତୁ ଯିବା ନଦୀ ଆଡ଼େ, ଦେଖିବା ମାଛ କ'ଣ ଅଛି ନା ନାହିଁ। ଚାଲନ୍ତୁ ଯିବା ମୋ ସହିତ।
କଦଳୀ, ଛଚିନ୍ଦ୍ରା, ଆଳୁ ବାପା ଖାଇବେ। ହାଏ, ତ ମୋର ଏବେ ଶାଖା ସରିଗଲା ବାପାଙ୍କ ପାଇଁ, ଏବେ ଟିକେ ରେଷ୍ଟ ଅଛି। ତ ଚାଲନ୍ତୁ ଦେଖିବା ବୋଉ ହେରିକା କ'ଣ ସବୁ ବାଇରେ କରୁଛନ୍ତି। ଉଠ, ଚେଙ୍କ ଲାଗିଯିବ। ଚାଲ। ଆମର ଖଳାରେ ଘାସ ବସା ଚାଲିଛି।
ଘାସ ବସା ହେଉଛି, ପୁଣି ବାଇଗଣ ଘାସ ବସା ହବ। ଏଠି ସବୁ ଲାଗିବ, ଫସଲ ହବ।
କ'ଣ ଏଇଠି ଲାଗିବ?
ଏଠି ଧାନ ଗଛ, ଧାନ ରୁଆ।
ଶାଗ ଲାଗିବ ଏଠି। ଏଠି ସବୁ ସଫା ହେଉଛି, ଶାଗ ଲାଗିବ। ଏଠି କାକୁଡ଼ି, ଇଏ କାକୁଡ଼ି ଗଛ ଲାଗିଛି। ବୋଉ, ବରୁଗୁଡ଼ି ଫଳିନି? ଇଏ ଏଠି ବରୁଗୁଡ଼ି ଗଛ ହେଲେ ଫଳୁନି। କ'ଣ ହେଇଛି କେଜାଣି, ଫଳୁନି। ଫୁଲ ଧରିଛି ହେଲେ ଫଳୁନି। ଚାଲ ଯିବା ଏବେ। ଆଉ ଆଙ୍କୁ ଦେଖ, 8:30 ବାଜିଲାଣି, ବ୍ରସ୍ କରୁଛନ୍ତି। ହସ।
କେମିତି ଅଛନ୍ତି? ବହୁତ ଭଲ ଥିବେ। ମୁଁ ବି ସକାଳୁ ସକାଳୁ ଉଠିଗଲିଣି, ଏଠି ଖାଇବାକୁ ବସିଛି। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖ, ସବୁ ବ୍ରସ୍ କରୁଛି।
ଯାଉଛୁ ନଦୀ ପାଖକୁ ମାଛ ଆଣିବା ପାଇଁ। ତ ଚାଲନ୍ତୁ ଯିବା, ମାଛ ଦେଖିବା, ମାଛ ନଦୀ ପାଖରେ କ'ଣ ଅଛି ଆପଣମାନଙ୍କୁ ଦେଖାଉଛି, କେମିତି କ'ଣ ଯାଉଛି, ନଦୀ ପାଖରେ କ'ଣ ମାଛ ଅଛି। ଇଏ ଆମର ଗାଡ଼ି ଚଲାଉଛନ୍ତି। ଆପଣ ଆମର ଜାଣିଥିବେ ଆମର ବୁଲେଟଟା କେମିତି ବୁଟୁ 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 ସାଉଣ୍ଡ ହେଉଥିବ।
ଆକ୍ଚୁଆଲି ଏ ଗାଡ଼ିର ସାଇଲେନ୍ସର ଫାଟି ଯାଇଛି, ସେଥିପାଇଁ ଭୁଟୁ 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 ସାଉଣ୍ଡ ହେଉଛି। ଚାଲନ୍ତୁ ଯିବା, ଦେଖିବା ନଦୀ ପାଖରେ କ'ଣ ମାଛ ଅଛି, ସେଠି କଥା ହେବା ଆଉ।
Wondering how to make a play all night, looking your way from out of sight, thinking I should ask if you're doing alright. You weren't easy, so hard to ignore. Pull up on your right, ask what you're drinking, ask what you like. Said you look good in the dim bar light, so damn cheesy. Who'd have thought you'd fall for somebody like me? When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody like me. Somebody like me. Somebody like me. Took you out and showed you the city. How'd you let somebody so pretty's what they said to me. Yeah, that's what they said to me. Well, they told me I didn't stand a chance, yeah. Face value, had you at a glance, yeah. But nobody ever asked if you could dance, yeah. Well, only one who did that was somebody like me. When you asked my name, I panicked, so out of my league. And your body was so magnetic. Before I knew it, we talked and I think about you, a cocktail. You told me that you've been waiting for somebody, somebody.
ବର୍ତ୍ତମାନ ଆମର ଏଇ ମାଛ ଆସିଲା, ଦେଖନ୍ତୁ। ନଈ ପାଖରେ ଆପଣଙ୍କୁ ଦେଖେଇ ପାରିଲିନି, ମାଛ ଟୋଟାଲ ନଥିଲା। ମୁଁ ଏଇ ଚାରିଟା ମାଛ ନେଇକି ଆସିଛି ଟୋଟାଲ।
ଫୁଲ ଗାଡ଼ା, ସେ ଫୁଲ, ଏଇ ଫୁଲ ମଝି ଯୋଉ।
ଇଏ ଠିଆ ହେଇଛନ୍ତି ବାଡ଼ି ଧରିକି ଏଇଠି, ବିଲେଇ ଦୌଡ଼ୁଛନ୍ତି ବୋଲି। ବିଲେଇ ନେଇକି ଛଡ଼ା କରୁଛନ୍ତି। ଚାରିଟା ପାଞ୍ଚଟା ବିଲେଇ କୁଆଡ଼େ ଗଲେ? ଏଇ ଦେଖନ୍ତୁ, ଏଇଠି ଗୋଟେ ଏଇଠି ପଇଛି, ଆଉ ଗୋଟେ ସେଠି ଠିଆ ହେଇଛି। ସେଇ ପାଇଁ ଇଏ ବାଡ଼ି ଧରିକି ଜଗିକି ଠିଆ ହେଇଛି ବିଲେଇ।
ବିଲେଇ ଆମର ଜମା ସାତଟା।
ସାତଟା, ସାତଟା ବିଲେଇ। ଆଉ ଏତିକି ମାଛ ଯାହା ହବ ଆଉ।
ଏବେ ଚାରିଟା ମାଛ, ବିଲେଇଙ୍କ ଭାଗ ଗୋଟେ ଗୋଟେ ପଡ଼ିବନି ଆଉ ବିଲେଇ।
ନା କ'ଣ? ବର୍ତ୍ତମାନ ମାଛ ଭଜା କେତେ ବାଟ ଗଲା? କେତେ ବାଟ ଗଲା? ମାଛ ଏତିକି ଆଉ ଭଜା ଏତିକି। ଜଲ୍ଦି ଜଲ୍ଦି କଲେ ଖାଇକି ଗାଈ ପାଳିରେ ଯିବି। ମାଛ ଭଜା ଅଧା ହେଇଗଲାଣି। ମୁଁ ବି ଏବେ ଗାଧେଇବି, ଗାଧେଇକି ଗାଈ ପାଳିରେ ଯିବାର ଅଛି। ଚାଲନ୍ତୁ ଯିବା, ଗାଧେଇ ପଡ଼ିବା ଆଉ ଜଲ୍ଦି ଜଲ୍ଦି। ରେଡ଼ି କର। ମାନେ ଦେଖନ୍ତୁ, ଆମର ପଖାଳ ରେଡ଼ି ହେଇଯାଇଛି ପୁରା। ସମସ୍ତେ ବସିକି ଖାଉଛୁ। ସିମ୍ପଲ୍ ଏଇଠି ଅନୁ, ଆଉ ଏଇଠି ଆମର ଆଣ୍ଡି ମୁଣ୍ଡି, ଆଉ ମୁଁ ନିଜେ ଧରିଛି କ୍ୟାମେରା। ତ ଦେଖନ୍ତୁ, ଆମର ମାଛ ଏଇଠି ଭଙ୍ଗା ହେଇକି କ'ଣ ଲଙ୍କା ଆଉ କ'ଣ?
ଲଙ୍କା, ରସୁଣ, ତେଲ ପଡ଼ି ଚକଟା।
ରସା, ରସୁଣ, ତେଲ, ଲଙ୍କା ପଡ଼ିକି ସବୁ ଚକଡ଼ା ହେଉଛି। ଏଇଠି କାକୁଡ଼ି, ଏଠି ଲେମ୍ବୁ, ଆଉ ଏଇଟା ହେଉଛି ଛଚିନ୍ଦ୍ରା, ଆଳୁ ଆଉ କଦଳୀ, କଞ୍ଚା କଦଳୀ ଭଜା ଖାଉଛୁ ଆମେ। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମେ ଖାଇକି ବର୍ତ୍ତମାନ ଯିବା ଗାଈ ନେଇକି। ଚାଲନ୍ତୁ ଖାଇଦେବା। ଦେଖନ୍ତୁ, ଫାଇନାଲି ମୁଁ ବାହାରି ଗଲି ଗାଈ ନେଇକି, ମାନେ ଗାଈ ପାଳିରେ। ତ ଆମର ଆମ ନିଜର ଗୋଟେ ଗାଈକୁ ଡକ୍ଟର ଦେଖିବାର ଥିଲା, ସେଥିପାଇଁ ଗାଈକୁ ଧରିବାର ଥିଲା। ତ ମୁଁ ରହିଯାଇଥିଲି। ସିମ୍ପଲ୍ ଗାଈ ନେଇକି ଯାଇଛି, ଆଗରେ ଏଠି ଅଛି, ମୁଁ ପଛେ ପଛେ ଯାଉଛି। ଏବେ ଡକ୍ଟର ଦେଖିକି ଗାଈ ଗଲେଣି ଭାରି, ଆଉ ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ତ ମୁଁ ଏବେ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ମୋ ହାତରେ ଏଇଟା ଆମର ପାଣି ବୋଟଲ, ଏଇଟା ବାଡ଼ି ଆଉ ଏଇଟା ଛତା। ତ ଚାଲନ୍ତୁ ଯିବା। ମୁଁ ଆସି ଗାଈମାନଙ୍କ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଠି ଠିଆ ହେଇଛି। ଏଇଟା ବନ୍ଧ ଉପର। ଦେଖନ୍ତୁ, ବନ୍ଧ ତଳେ ମୁଁ ଠିଆ ହେଇଛି ଆଉ ଗାଈମାନେ ଆମର ଏଇଠି ଚରୁଛନ୍ତି ସବୁ, ଦେଖିପାରୁଥିବେ। ତ ଏମିତି ଠିଆ ହେବା ପାଇଁ ପଡ଼ିବ ଜଗିକି ଏଇଠି। 3ଟା 3:30 ହେଲେ ସେମାନେ ଅଟୋମେଟିକ୍ ବୁଲିକି ଆସିବେ। ମାନେ ଚରୁଥିବେ, ଯେମିତି 3ଟା ହେଇଯିବ ସେମାନେ ଜାଣିପାରନ୍ତି ବୋଧେ କ'ଣ ସବୁବେଳେ ଯାଇକି ତାଙ୍କ ଅଭ୍ୟାସ ହେଇଗଲାଣି। 3ଟା ବାଜିଲେ ସେମାନେ ଅଟୋମେଟିକ୍ ବୁଲିକି ଆସିବେ। ତୁମେ ଜାଣିପାରିବ ଯେ 3ଟା ବାଜିଲା, ଟାଇମ୍ ଦେଖିବା ପାଇଁ ପଡ଼ିବନି। ଅଟୋମେଟିକ୍ ବୁଲିକି ଆସିବେ। ତାପରେ ତୁମେ ତାଙ୍କ ପଛେ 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 ଆସିବ। ଆଉ ଏବେ ଖାଲି ବର୍ତ୍ତମାନ ଏଇ ଯେଉଁ ଗଛ ସବୁ ଲାଗିଛି, ତାଙ୍କୁ ଜଗିବା ପାଇଁ ପଡ଼ୁଛି, ଏ ଗଛ କାଳେ ଖାଇବେ ବୋଲି। ଦେଖନ୍ତୁ, ଏବେ କେମିତି ଖାଉଛନ୍ତି ମାଛ ଏମାନେ। ଏଇ ବୁଡ଼ିଗଲେ, ଦେଖନ୍ତୁ, ଏବେ ବୁଡ଼ି ଯାଇଛି, ପୁଣି ଏବେ ବାହାରିବ। କେଉଁଠି ବାହାରିବ ଜାଣିନି, କିନ୍ତୁ ବାହାରିବ। ଦେଖନ୍ତୁ, ମସ୍ତ ଲାଗୁଛି, ଖାଉଛନ୍ତି ବୁଡ଼ିକି, ପୁଣି ଉଠିବେ ସାଙ୍ଗେ ସାଙ୍ଗେ। ବାହାରିନି, ଏପର୍ଯ୍ୟନ୍ତ ବାହାରିନି, ବୁଡ଼ିକି ଅଛି ସେ। ଦେଖନ୍ତୁ, ସେଠି ଯାଇକି ବାହାରିଲା। ଦେଖିପାରିଲେ? ଏଠି ଗୋଟେ ବାହାରିଛି, ସେଠି ଗୋଟେ ବାହାରିଲା।
ମୁଁ ଦେଖନ୍ତୁ, ବୁଡ଼ିଲା, ପୁଣି କେଉଁଠି ବାହାରିବ ଠିକ୍ ଠିକଣା ନାହିଁ, ସେ ବି ବୁଡ଼ିଗଲା। ସେମାନେ ତାର ବୁଡ଼ି ବୁଡ଼ି ମାଛ ଖାଉଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ପୁଣି ବାହାରିଲେ ଆପଣମାନେ ଦେଖାଉଛି। ବାହାରିଲା ଗୋଟେ, ଦେଖନ୍ତୁ। ଏଇ ସାଙ୍ଗମାନେ ଦେଖନ୍ତୁ, ଗାଈ ଆମର ଏଇଠି ଚରୁଛନ୍ତି। ବର୍ତ୍ତମାନ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିଲି, ଆପଣମାନଙ୍କୁ ଦେଖାଉଛି। ଆମେ ଏଇଠି ଛୋଟବେଳେ ବହୁତ ଆମେ ଖେଳିଛୁ। କିଏ କିଏ ଏଇଟା ଚିହ୍ନିଛନ୍ତି ମୋତେ କହିବେ ୟାର ନାଁ କ'ଣ। ମୁଁ ବି ଜାଣିନି ଆକ୍ଚୁଆଲି ୟା ନାଁ କ'ଣ, କିନ୍ତୁ ଏଇ ଜିନିଷଟାକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଏଇଟା କ'ଣ। ଏଇଟା ଗୋଟେ ଛତୁ ଟାଇପ୍ର ହେଇଛି। ଦେଖନ୍ତୁ, ଆମେ ବହୁତ ଆଶା ଛୋଟବେଳେ ଖେଳୁ। ଏବେ ଆପଣଙ୍କୁ ଦେଖାଉଛି, ମାନେ କାହିଁକି ଆପଣମାନଙ୍କୁ ଦେଖାଉଛି ଏ ଜିନିଷଟାକୁ, ମୋତେ ଲାଗୁଛି ଆପଣମାନେ କେହି ଜାଣିନଥିବେ ୟା ବିଷୟରେ। ଦେଖନ୍ତୁ, ୟାକୁ ମୁଁ ବାଡ଼ଉଛି, କେମିତି ଏଥିରୁ ବାହାରିବ ଦେଖନ୍ତୁ। ଦେଖାଯାଉଛି କେମିତି ବାହାରୁଛି, ଦେଖାଯାଉଛି ତ? ଦେଖିପାରୁଥିବେ ଆପଣମାନେ। ତ ଏଇଟା ଏମିତି ଯେତେ ଆକୁ ବାହାର ବାଡ଼େଇଲେ ବି ସେମିତି ବାହାରିବ ଏଥିରୁ, ମାନେ ଗୋଟେ କଲର୍ ଭଳିଆ କ'ଣ ଗୁଣ୍ଡ ଏମିତି ବାହାରିକି ଗୋଟେ। ତ ବଢ଼ିଆ ଲାଗେ ଆ ସାଙ୍ଗେ ଖେଳିବା ପାଇଁ। ଆମେ ଛୋଟବେଳେ ଆ ସାଙ୍ଗେ ବହୁତ ଖେଳିଛୁ ଏମିତି ବହୁତ। ଏଇଠି ସବୁ ହେଇଛି। ଆଉ କେମିତି ଲାଗିଲା, ଆପଣମାନେ ଯଦି ନୂଆ ଦେଖିଥିବେ ତାହେଲେ କମେଣ୍ଟ କରି କହିବେ। ଯେଉଁମାନେ ଦେଖିଛନ୍ତି, ଜାଣିଛନ୍ତି ୟା ନାଁ, କମେଣ୍ଟ କରିବେ। ଯଦି ନୂଆ କିଛି ଦେଖିଲେ ତାହେଲେ ଲାଇକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ମୋ ଦେଖାଗଲାଣି ସେଇଥିରୁ। ଚାଲନ୍ତୁ ଟିକେ ଖେଳେ ତା ସହିତ। ଏଇଠି ଗୋଟେ ଆଉ ଗୋଟେ ଅଛି, ଦେଖନ୍ତୁ। ଗାଈ ଆମର ଏଇପଟରେ ଚରୁଛନ୍ତି ସବୁ, ଦେଖିପାରୁଥିବେ। ଆଉ ଗୋଟେ ଏଇଠି ଅଛି, ଚାଲନ୍ତୁ ଟିକେ ଖେଳିଦେବା ତା ସହିତ, ତାପରେ ଯିବା। ଦେଖନ୍ତୁ, ଦେଖନ୍ତୁ କେମିତି କଲର୍ ବାହାରୁଛି ଏଥିରୁ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି 12:15। ତ ଏବେ ଗାଈ ଜଗିବା ଟାଇମ୍ରେ ଦେଖିଲା ବେଳକୁ ସେପଟୁ ବର୍ତ୍ତମାନ ଆସୁଛି ବର୍ଷା। ଦେଖନ୍ତୁ, ଦେଖନ୍ତୁ, ଏଇପଟେ ଆପଣମାନଙ୍କୁ ଦେଖାଯାଉନଥିବ କ୍ଲିଅରଲି, ସେପଟେ ଅଲରେଡ଼ି ବର୍ଷା ହେଉଛି। ବର୍ଷା ହେଲାଣି, ଦେଖିବା କ'ଣ ହେଉଛି। ମୁଁ ତ ପୁରା ବିଲ ମଝିରେ ବସିଛି, ଆପଣମାନଙ୍କୁ ଟିକେ ବୁଲେଇକି ଦେଖେଇ ଦେଉଛି। ପାଖରେ କିଛି ବି ନାହିଁ, ଗୋଟେ ଛତା ଅଛି ଆଉ ମୁଁ ଏଇଠି ବସିଛି। ସେଇପଟରୁ ହିଁ ବର୍ଷା ଆସୁଛି, ଆପଣ ଦେଖିପାରୁଥିବେ। ସେଇପଟରୁ ବର୍ଷା ଅଲରେଡ଼ି ହେଲାଣି। ତ ଦେଖିବା କ'ଣ ହେଉଛି, ପାଖକୁ ଆସିଲା ପରେ ଜଣାପଡ଼ିବ ମୁଁ ଓଦା ହେଉଛି କି ନାହିଁ। ଛତା ତ ଗୋଟେ ଅଛି, କିନ୍ତୁ ଯଦି ପବନ ଜୋରରେ ହେଲା ତାହେଲେ ଓଦା ହେଇଯାଇପାରେ। ଦେଖିବା କ'ଣ ହେଉଛି। ବର୍ତ୍ତମାନ ସିମ୍ପଲ୍ ପଳେଇ ଆସିଲା ଆଉ ମୋର ବର୍ତ୍ତମାନ ଛୁଟି। 2ଟା ଟାଇମ୍ ହେଲାଣି, 2ଟା। ଏଇଟା ହେଉଛି ପାଣି ବୋଟଲ ବ୍ୟାଗ୍, ଆପଣ ଦେଖିଥିବେ ବର୍ତ୍ତମାନ ସକାଳେ ଆସିଲା ବେଳେ ପାଣି ବୋଟଲ ବ୍ୟାଗ୍ ନେଇକି ଆସୁଥିଲି। ଆଉ ଛତା ଆଉ ବାଡ଼ି ଏବେ ସିମ୍ପଲ୍ ନେଇଗଲା ତାର। ସିଏ ଏବେ ଜଗିବ ତାର 2ଟାରୁ 3ଟା ଘଣ୍ଟେ। ତାର 3ଟା 3:30 ହେଇଗଲା ପରେ ଗାଈ ନେଇକି ସେ ଯିବ। ଆଉ ସେ ଆଣିକି ବନ୍ଧ ଉପରେ ବାଇକ୍ ଥୋଇ ଦେଇ ଯାଇ। ଦେଖନ୍ତୁ, ଆମ ବୁଲେଟ୍ ସେଇଠି ଥୁଆ ହେଇଥିବ, ଆପଣଙ୍କୁ ଦେଖାଯାଉଥିବ। ଚାଲନ୍ତୁ ଯିବା ଘରକୁ, ଘରେ ଯାଇ ଦେଖିବା କ'ଣ ହେଉଛି। ଭୋକ ବି ହେଲାଣି ଜୋରରେ, 2ଟା ହେଲାଣି ଟାଇମ୍। ଚାଲନ୍ତୁ ଯିବା ଘରକୁ, ଠିକ୍ ଅଛି। ବର୍ତ୍ତମାନ ଏପଟେ ହେଉଛି ଏଠି ଯେଉଁଠି ମୁଁ ସବୁବେଳେ ମାଛ ନେବା ପାଇଁ ଆସେ, ଆପଣମାନେ ଦେଖିଥିବେ। ଏଇଟା ଜେଠି ରାସ୍ତା, ଆଉ ଏଇଟା ତ ସେପଟକୁ ପୁରା ଲାଗିଛି ରାସ୍ତା, ଏମିତି ବୁଲି ବୁଲି ଯାଇ ସେପଟକୁ। ଆଉ ଏଇଟା ସବୁ ପଡ଼ିଆ ଆମର, ଗାଈ ଗୋରୁ ଚରନ୍ତି ଏପଟରେ। ଦେଖନ୍ତୁ, ପୁରା ପଡ଼ିଆ, ଗାଈମାନେ ସବୁବେଳେ ସବୁଦିନ ଏଇଠି ଚରିବା ପାଇଁ ଗାଈମାନେ ଆସନ୍ତି। ଆଉ ଏଇଟା ତ ଟାୱାର ଦେଖାଯାଉଛି, ଆମ ଥାନାର ଟାୱାର ଏଇଟା। ଆଉ ଏଇଟା ଜେଠି, ସେପଟରେ ନଦୀ ଦେଖାଯାଉଛି ଆପଣ ଟିକେ ଟିକେ। ଏଇଟା ଆମର ଘରକୁ ଯିବା ବାଟ, ଚାଲନ୍ତୁ ଯିବା ଘରକୁ। ଏଇ ଜଙ୍ଗଲ ଦେଇ ଘରକୁ ଯିବାକୁ ପଡ଼ିବ ଆମକୁ, ଚାଲନ୍ତୁ। କଲ ମଣିଷ ଶୋଇକି ଖାଲି ଘୁଙ୍ଗୁଡ଼ି ମରା ହେଉଛି, ଆଉ କିଛି ନାହିଁ।
ହଁ, ମୁଁ ଶୋଇଥିଲି, ଶୋଇଲା ଭଳିଆ ଦେଖାଯାଉଛି ଆପଣମାନେ?
ନା, ଶୋଇନୁ, ଶୋଇକି ଉଠିଗଲା। କ'ଣ କହିବି? ନେ, ପାଣି ଆଉ ଅଳ୍ପ ଅଛି, ପିଇଦେ।
ଅଧଘଣ୍ଟା ଖଣ୍ଡେ ହେଲା।
ପାଣି ଗରମ ହେଇଗଲାଣି ଖରାରେ ପୁରା। ଖାଇବା କ'ଣ ହେଇଛି? ଚାଲ ଖାଇଦେବ, ଭୋକ ହେଲାଣି ଜୋରରେ। ଦେଖିଲୁ, ମୋ ମୁହଁ କରା ଦେଖାଯାଉଛି ଦେଖ ତୋ ଠାରୁ ନା। ଶୋଇକି ଘୁଙ୍ଗୁଡ଼ି ମାରୁଛି, କହୁଛି ନା ଶୋଇନଥିଲି।
ନା, ମୁଁ ଶୋଇଥିଲି, ଉଠିଗଲି ଅଧଘଣ୍ଟା ନାହିଁ। ମାଆଙ୍କୁ
ଚାଲ ଖାଇବ, ଖାଇବା କୁଆଡ଼େ ମୁଁ ଧୋଇ ଦେଇକି ଆସୁଛି ଖାଇବା, ଭୋକ ଜୋର ହେଲାଣି। ଚାଲ, ମାନେ ଆମର ଖାଇବା ଆସିଗଲା।
ଧୁଆ ଧୁଇ ହେଇକି ମୁଁ ପଳେଇ ଆସିଲି ଖାଇବା। ଖାଇବାରେ ହେଇଛି ଭାତ ଆଉ ମାଛ ତରକାରୀ, ଆପଣମାନେ ଦେଖିପାରୁଥିବେ, ଆଉ ଶାଗ।
ମୁଁ ତ ଭିଡ଼ିଓ କରିଥିଲି, କ'ଣ କହନ୍ତି କହନି?
ସବୁ ଭଲ କମେଣ୍ଟ କରୁଛନ୍ତି ନା, କହୁଛନ୍ତି ତମ ବୋଉ ଯାହା ହଉ।
ମିଛରେ କମିଲା ନା,
କହୁନାହାନ୍ତି?
ମିଛରେ କମିଲା।
କୁଆଡ଼େ ପୂଜା କହିନାହାନ୍ତି?
ଲେଖା ହେଇଛି କ'ଣ କହ?
ଲେଖା ହେଇଛି କ'ଣ ଦେଖିବ? ଆଉ ସେ କ'ଣ ମୁଁ କହିଲା ଆଗ ହସୁଛି। କହିନାହାନ୍ତି ବୋଉ କଥା?
କହୁନୁ, ତୁ ପଢୁନି, କ'ଣ କହିବୁ?
ପଢ଼ିଆ ପଢ଼ିଆ ରହିବେ, ମୁଁ ତୋତେ କହୁଛି।
ବୋଉଙ୍କୁ ମୁଁ ସେ ରାଜ ବ୍ଲଗ କହିଛି।
ହୁଁ? ବର୍ତ୍ତମାନ ଆମେ ଟିକେ ଶୋଇକି ଉଠିଗଲୁ। ଖାଇକି ଆମେ ମାନେ ଯାଇଥିଲୁ ଗାଈ ନେଇକି, ତ ଆପଣମାନେ ଦେଖିଥିବେ। ତ ଆସିକି ଆମେ ଖାଇକି ପିଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଏବେ ଉଠିଲୁ। ଆଉ ଉଠିଲା ବେଳକୁ, ମୁଁ ଉଠିଲା ବେଳକୁ ଦେଖିଲା ବେଳକୁ ନାନୀ ମୁଣ୍ଡି ଉଠି ଯାଇଛି ଆଗ।
ଉଠିକି ସଜ ଯାଇନି।
ତମର ବେଳା ଶୋଇବି ନା କଣ? ତମର ବେଳା ଶୋଇବି ନା କଣ? ତମର ବେଳା ଶୋଇବି ନା କଣ?
ଏଁ?
ମୁଁ ପୁରା ଫାଷ୍ଟ।
ଆଉ ମମି ଏଇଠି ବସିଛନ୍ତି। ମମି କହୁଛନ୍ତି।
ମୋ ପୁଅ ଚୁଟିଟାକୁ ଟିକେ ଦେଖ।
କେମିତି ଦେଖାଯାଉଛି?
ଦେଖ ଟିକେ।
କ'ଣ ଚୁଟି କ'ଣ ଖରାପ ଖରାପ ଦେଖାଯାଉଛି?
ଚୁଟି।
ଆଉ କ'ଣ କ'ଣ କମେଣ୍ଟ ଦେଇଛନ୍ତି ବୋଉ କହୁଛି। ବୋଉ ପାଇଁ କ'ଣ କମେଣ୍ଟ ଆସିଥିଲା?
ହସୁଛି।
ବୋଉର କମେଣ୍ଟ ଆସିଥିଲା ଯୋଉ କ'ଣ?
କମେଣ୍ଟ ନା, କମେଣ୍ଟ ଦେଇଛନ୍ତି ବୋଉକୁ ଟିକେ କହିବେ ଡ୍ୟାନ୍ସ କରିବେ। ଗୀତ ତ ବୋଲୁଛନ୍ତି, ଡ୍ୟାନ୍ସ ଟିକେ ଆଧୁନିକ ଗୀତରେ ଯୋଉ ଡିଜେ କରି ଟିକେ ହେଇଯାଉ ହେଇ।
କହୁଛି ରହ।
ଡିଜେ।
ଗାଇଜ୍, ମୁଁ କମେଣ୍ଟ ବୋଉକୁ ପଢ଼ି ସାରିକି ଆପଣମାନଙ୍କ କମେଣ୍ଟ ଟିକେ ପଢ଼ିକି କହିଦିଏ, ତାପରେ କଥା ହେଉଛି। ଦେଖନ୍ତୁ, ପୂଜାର ବର୍ତ୍ତମାନ କାମ ହେଉଛି କ'ଣ, ପାସପୋର୍ଟ ବାହାର କରାହେଉଛି ଦୋକାନରେ। ଆମେ ଏବେ ଅଛୁ ଏଇଠି। ତାର ସାହାରା ଇଣ୍ଡିଆ କ୍ଲେମ୍ ହେବା ପାଇଁ ପାସପୋର୍ଟ କରାହେଉଛି। ଦେଖନ୍ତୁ, ବୁଲେଇକି ଦେଖ। ପୂଜା ଇଏ ଦେଖ, ପୂଜା ଇଏ ପୂଜାର ପାସପୋର୍ଟ କରାହେଉଛି। ଆମେ ଏଇଠି ବସିଛୁ। ରାତି ହେଲାଣି 10:30, କିନ୍ତୁ ଏପର୍ଯ୍ୟନ୍ତ ଖିଆପିଆ ହେଇନାହିଁ। ଦୋକାନୀ ବାଲା ଇଏ ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜର ଇଏ କ୍ଲେମ୍ କରୁଛନ୍ତି।
Smile please.
ଯାହାର ସବୁ ସାହାରା ଇଣ୍ଡିଆ କ୍ଲେମ୍ ଦରକାର, ସେଇମାନେ ଆସିକି ଏଇଠି କ୍ଲେମ୍ କରିପାରିବେ। କଣ୍ଟାକ୍ଟ କରନ୍ତୁ ୟାକୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆମର ମାନେ ଖାଇବା ପିଇବା ସବୁ ସରିଯାଇଛି। ମାନେ ରାତି କେତେ ଆସି, ବହୁତ ରାତି, ଆଜି ବହୁତ ଲେଟ୍ ହେଲାଣି। ଆପଣ ତ ଦେଖିଲେ ଦୋକାନ ଭିତରେ, କାହିଁକିନା ପୂଜାର ଯେଉଁ ସାହାରା ଇଣ୍ଡିଆ କ୍ଲେମ୍ ହେଉଥିଲା, ଆପଣମାନେ ସବୁ ଜାଣିଥିବେ, ଯେଉଁମାନଙ୍କର ସାହାରା ଇଣ୍ଡିଆ ଅଛି ସେମାନଙ୍କର ସବୁ କ୍ଲେମ୍ ହେଉଥିବ। ତ ସେଇ କାମ ସବୁ କରୁ କରୁ ଲେଟ୍ ହେଇଗଲା। ମାନେ ସାଇଟ୍ ଚାଲୁନି, ହେଉଛି ହେଉନି, ଏମିତି ହେଇକି ଚାରି ପାଞ୍ଚ ଜଣଙ୍କର ମାନେ ପରେ ଆମର ଥିଲା। ତ ବସି ବସି ଶେଷରେ କରିକି ଆସିଲୁ। ବହୁତ ଆଜି ଲେଟ୍ ହେଇଗଲା ବି। ସନ୍ଧ୍ୟାବେଳେ ବହୁତ କାମ ଥିଲା, ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ସେଥିପାଇଁ ସରି। ତ ଭିଡ଼ିଓଟି କେମିତି କ'ଣ ଲାଗିଛି କମେଣ୍ଟ ଜଣାଇବେ। ମୁଁ ଜାଣିଛି ଭଲ ହେଇନି, ତଥାପି ଦେଖିବେ, ନେକ୍ସଟ ଆମେ ଭଲ ଆଣିବା ପାଇଁ ଚେଷ୍ଟା କରିବୁ। ଆଜି ତ ହେଇପାରିଲାନି, କାହିଁକିନା ଆଜି ବହୁତ କାମ ଥିଲା। କାମ ସହିତ ସବୁ କାମ, ମାନେ କାମ କରିବାକୁ ପଡ଼ୁଛି, ତା ସହିତ ଭିଡ଼ିଓ ବି କରିବା ପାଇଁ ପଡ଼ୁଛି। ଆପଣମାନେ ଦେଖିଥିବେ। ତ କ'ଣ କରିବା ଆଉ, ଦେଖିକି ମ୍ୟାନେଜ୍ କରିବେ ଆଉ। ଠିକ୍ ଅଛି, ରହୁଛୁ, ନମସ୍କାର। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ସମସ୍ତେ ଭଲରେ ଥାନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ଜୟ ଜଗନ୍ନାଥ।